ପୁରୁଷ ଏବଂ ନାରୀ ଏହି 10ଟି କଥାକୁ ପାଳନ କରନ୍ତୁ। ନମ୍ବର 1ରେ ହେଉଛି ଅରଖ ଗଛ ଘର ପାଖରେ ରହିଲେ ଶୁଭ ହୋଇଥାଏ, ତାହାକୁ କେବେ ହେଲେ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ନମ୍ବର 2, ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକକୁ ଖାଲି ରଖିବେ ନାହିଁ। ନମ୍ବର 3, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କେବେ ହେଲେ କାଟନ୍ତୁ ନାହିଁ। ନମ୍ବର 4, ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବ ମୁଖା କରି ଓ ଘରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖା କରି ରଖନ୍ତୁ। ନମ୍ବର 5, ଘରେ ବୁଢ଼ିଆଣୀ ବସା ହେବାକୁ କେବେ ହେଲେ ଦିଅନ୍ତୁ ନାହିଁ। ନମ୍ବର 6, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଓ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ନମ୍ବର 7, ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ଗଣନ୍ତୁ ନାହିଁ। ନମ୍ବର 8, ରାତିରେ ମୁଣ୍ଡ କେବେ ହେଲେ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖକୁ ଛିଡ଼ାନ୍ତୁ ନାହିଁ। ନମ୍ବର 9, ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ନମ୍ବର 10, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପଡ଼ିଗଲେ ଅଶୁଭ ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।